ଅଧିକ ପ୍ରଦୂଷିତ ମହାନଦୀ। ଓଡ଼ିଶାରେ ମୋଟ 19ଟି ନଦୀ ଜଳ ପ୍ରଦୂଷିତ ସ୍ଥାନ ଚିହ୍ନଟ ହୋଇଛି। ସେଥିରୁ କେବଳ ମହାନଦୀରେ 11ଟି ସ୍ଥାନରେ ପ୍ରଦୂଷଣ ଅଧିକ ରହିଛି। ଶିଳ୍ପାଞ୍ଚଳ ନୁହେଁ, ବରଂ ସହରାଞ୍ଚଳ ବର୍ଜ୍ୟବସ୍ତୁରୁ ନଦୀ ଜଳ ଅଧିକ ପ୍ରଦୂଷିତ ହେଉଛି। ଏନେଇ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସଦସ୍ୟ ସଚିବ ଦେବୀଦତ୍ତ ବିଶ୍ୱାଳ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏ ସମ୍ପର୍କରେ ଅବଗତ ଅଛନ୍ତି। ନଦୀ ପ୍ରଦୂଷଣକୁ କିଭଳି ରୋକାଯାଇପାରିବ, ସେଥିପାଇଁ ଏକ କମିଟି ଗଠନ କରାଯାଇଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ଜୁନ୍ 30 ସୁଦ୍ଧା ନଦୀ ପ୍ରଦୂଷଣର କାରଣ ଏବଂ ନିରାକରଣ ସମ୍ପର୍କରେ ରିପୋର୍ଟ ଦିଆଯିବ।
ଆମେ ପ୍ରଥମ ପର୍ଯ୍ୟାୟରେ 9ଟି ପଲ୍ୟୁସନ୍ ଷ୍ଟ୍ରେଚ୍ର ଅଲରେଡ଼ି ଦେଇଦେଇଛୁ ଏବଂ ଗତକାଲି 10ଟି ପଲ୍ୟୁଟେଡ୍ ଷ୍ଟ୍ରେଚ୍ର ଆକ୍ସନ୍ ପ୍ଲାନ୍ଟା ଦେଇ ଦିଆହେଇଛି। ଅନରେବୁଲ୍ ଏନ୍ଜିଟିଙ୍କର ଅର୍ଡ଼ର ଅନୁସାରେ ସିପିସିବିକୁ ଦେଇ ଦିଆହେଇଛି। ସେଥିରେ ସେମାନେ ଯେଉଁ ଅର୍ଡ଼ର ଅଛି, ସେମାନେ ପଲ୍ୟୁସନ୍ଟାକୁ 5 ଭାଗରେ ବିଭକ୍ତ କରିଛନ୍ତି: priority 1, priority 2, priority 3, priority 4, priority 5। ଭାରତବର୍ଷରେ 351ଟି ଷ୍ଟ୍ରେଚ୍ ଆଇଡେଣ୍ଟିଫାଇ କରିଛନ୍ତି, ଯେଉଁଥିରୁ କି 19ଟା ଷ୍ଟ୍ରେଚ୍ ହେଉଛି ଓଡ଼ିଶାରେ। ଏବଂ ଯେଉଁ ପ୍ରାୟୋରିଟି 1, ଯେଉଁଟା ସବୁଠୁ ପଲ୍ୟୁଟେଡ୍ ଷ୍ଟ୍ରେଚ୍, ଯେଉଁଟାକୁ ସେମାନେ ଧରୁଛନ୍ତି, ଯେଉଁଥିରେ ବିଓଡିଟା 30 ଉପରେ ଥିଲେ ସେମାନେ ଧରୁଛନ୍ତି ଯେ ଏଇଟା ପ୍ରାୟୋରିଟି 1 ବୋଲି। ସେମିତି ସମଗ୍ର ଭାରତବର୍ଷରେ 45ଟି ପଲ୍ୟୁଟେଡ୍ ଷ୍ଟ୍ରେଚ୍ ଅଛି, ତା ଦେହରୁ ଓଡ଼ିଶାରେ ଗୋଟିଏ ଅଛି।